ୟେସ୍, କ'ଣ କହିବା, ଶୀତ ହେଉଛି ତ ଗାଡ଼ି ଭିତରେ ଟିକେ କମ୍ ଅଛି। ଆଉଟସାଇଡ଼ ଟେମ୍ପରେଚର୍ 15 ଡିଗ୍ରୀ ଅଛି ହେଲା। ଆଉ ସକାଳୁ ସକାଳୁ ଆଉ ଟିକେ କମ୍ ଥିଲା, ଏବେ ଖରା ପଡ଼ିଲା ପରେ ଟିକେ ଟିକେ ଟେମ୍ପରେଚର୍ ବଢ଼ୁଛି। Very good. ସକାଳୁ ସକାଳୁ ଗୋଟେ କାମ ପାଇଁ ସଣ୍ଡେ ଆମେ ବାହାରିଛୁ।
6ଟା। 6ଟା, 6:30 ହେଇଛି ବୋଧେ ଏଇନା, ନା 7ଟା?
ହେଲା 7ଟା 16।
7ଟା 16। କିନ୍ତୁ ଆମେ ବାହାରିଥିଲେ 6ଟା, 6:30ରେ, 6:30।
ଏପଟେ ଆଣି ଚଲଉନୁ, ମୁଁ ବାହାରିକି ପଳାଏ। ଆଉ ଆମେ ଯାଉଛୁ, ଏଠୁ ଆସିଲା ବେଳକୁ କମ୍ ସେ କମ୍ 10ଟା 11ଟା ତ ହବ।
ଏତେ ଟାଇମ୍ ହବ?
କି ଭିଡ଼, କି ଭିଡ଼, କି ଭିଡ଼, କି ଭିଡ଼! ଏଠି ଦେଖ ଭିଡ଼ କେତେ। ଏ ରାସ୍ତାଟା ମନେ ଅଛି ନା ଭୁଲିଗଲୁଣି?
କଣ ପାଇଁ? କଣ?
କଣ ହେଇଥିଲା ମନେ ନାହିଁ?
କଣ ହେଇଥିଲା?
ରାକେଶ ଗାଡ଼ି ନେଇକି ଯାଇଥିଲା।
ଓହୋ, ଏଇ ରାସ୍ତା, ଏ ଯୋଉ ସେ କାରଟା ନେଇକି ଆସିଥିଲେ ନାଇଁ? ଟ୍ରାଫିକ। ନିଦ ଲାଗିଲାଣି, ନିଦ ଲାଗିଲାଣି ମତେ। ୟେଲୋଇସ୍ କ'ଣ ପାଇଁ ଦେଖାଉଛି?
ଶୋଇପଡ଼ିଛୁ। ସୁଲେଲି ସୁଲେଲି। ଦେଖ, ସୂର୍ଯ୍ୟଙ୍କର ଫାଷ୍ଟ ରେସ୍ଟା ଗୋଲ୍ଡେନ କଲର୍ ଥିଲା। ଚଲେଇବି କୁଆଡ଼େ? ଏଟା ଇଏ ଆଡ଼େ ପକଉଛି, ସେ ଆଡ଼େ ପକଉଛି। ଚଲେଇବା ତ ମଉସା, ତମେ ସାଇକେଲ ନେଇକି ଆସିବ ଭଲ।
ଯୁଆଡ଼େ ଇଚ୍ଛା ସାଡ଼େ ପଶିପାରିବ।
ସାଇକେଲ ନେଇକି ଆସିବ ବେଷ୍ଟ।
ତମେ ଯୁଆଡ଼େ ଇଚ୍ଛା ସାଡ଼େ ପଶିପାରିବ ଫାଷ୍ଟ। ଭାଇ, ଆଉ ତ କିଛି ମାନିବେନି ମାନେ ବ୍ୟାଗ୍ କେମିତି ଆସିବ?
ଆକ୍ସିଡେଣ୍ଟ ହେଇଥିଲା, ଆମେ ଫେରିକି ପଳେଇ ଆସିଲୁ। ବହୁତ ବଡ଼ ଆକ୍ସିଡେଣ୍ଟ, ବହୁତ ଜାମ୍ ହେଇଥିଲା, ବହୁତ ଜାମ୍ ହେଇଥିଲା ନା?
ସାଂଘାତିକ ଆକ୍ସିଡେଣ୍ଟ ହେଇଛି।
ହଁ, ସାଂଘାତିକ ଆକ୍ସିଡେଣ୍ଟ ହେଇଥିଲା, ଆମେ ଫେରିକି ପଳେଇ ଆସିଲୁ।
କିଛି କରିବା ରାସ୍ତା ନାହିଁ କିଛି, ସବୁ ଜାମ୍ ପୁରା। କାଲକାଟା ସିଟି ଜାମ୍ ପୁରା।
ସବୁ ଜାମ୍।
କିଛି କରିବା ନାହିଁ।
ପୁରା ଜାମ୍ ପୁରା। କ'ଣ କରିବା, ଫେରିକି ପଳେଇ ଆସିଲୁ ଆଉ ପୁଣି ଯିବାକୁ ପଡ଼ିବ। ଆଉ ଗୋଟେ ଗାଡ଼ି ନେଇଯିବୁ ନା ସ୍କୁଟି ନେଇଯିବା ଆଉ। ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ?
କାଚରେ ବାଡ଼ାନ୍ତୁନି ତ, ଆଗକୁ ଆମେ ପଳେଇବ। ଲାଇନ୍ କରିକି ଯାଉନ।
ଆମେ ଏବେ ଯାଉଛୁ ବାହାରକୁ ସକାଳୁ ସକାଳୁ। ମୁଁ ମୁହଁ ବି ଧୋଇନି, ମୁହଁ ବି ଧୋଇନି।
ତୁ ମୁହଁ ଧୋଇନି?
ମତେ ନିଦ ଜୋରରେ ଲାଗୁଥିଲା, ମୁଁ ଏବେ ଶୋଇପଡ଼ିବି, ମତେ ନିଦ ଲାଗୁଥିଲା।
କ'ଣ କହିବ?
ମୁହଁ ଧୋଇନି ମାନେ ମୁହଁଟା ଧୋଇନି, ନହେଲେ ତ ପାଟିଟେ ଧୋଇଛି।
ମୁହଁ ଧୋଇନି ମାନେ କ'ଣ? ମୁହଁଟା ଧୋଇନି ମାନେ ଆଉ କ'ଣ କିଛି ହୁଏ କି? ଦେଖ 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 ଦେଖ। ଗାଡ଼ି ଚଲେଇବା ସକାଳୁ ସକାଳୁ ମଜା ଲାଗୁଛି।
ମଜା ଲାଗୁଛି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ।
ପଳେଇବା, ଟ୍ରାଫିକ୍ ନ ମାନିକି ପଳେଇବା। ଟ୍ରାଫିକ୍ ନ ମାନି ପଳେଇବା। ପଳେଇବା, କେହି ନାହାନ୍ତି। ଗୋଟେ ଟ୍ରାଫିକ୍ ସିଗ୍ନାଲ ନ ମାନିକି ପଳେଇ ଆସିଛି।
ଆକ୍ସିଡେଣ୍ଟ ହେଇଛି ପୁରା ନା?
ବଡ଼ ଆକ୍ସିଡେଣ୍ଟ।
ଫେରିକି ପଳେଇ ଆସିଲୁ।
ଛୋଟ ମୋଟ ହେଇନି।
ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି।
ଏଇ ରୋଡ ଗୁଡ଼ା ଜାମ୍ ହେଇଯିବ ଏବେ।
ଜାମ୍ ହେଇଯିବ ତ, ସାଙ୍ଗେ ସାଙ୍ଗେ ଜାମ୍ ହେଇଯିବ ଗୁଡ଼ାକ।
ମାନେ ମର୍ଣ୍ଣିଂ, ସକାଳ ସକାଳ ଗାଡ଼ି ଗୋଟେ କିଛି ଯାଇଛି। ଏତେ ବାଟ ଗାଡ଼ି ପୁରୀ ପୁରୀ କ'ଣ ଲାଭଟା ହେଲା?
କେତେ ଟ୍ରାଫିକ୍ ଜାମ୍ ପୁରା, କେତେ ଟ୍ରାଫିକ୍ ଜାମ୍, ଭିଡ଼ ସାଂଘାତିକ। ସମସ୍ତେ ପଳଉଛନ୍ତି କ'ଣ ପାଇଁ? ପଳଉଛନ୍ତି କ'ଣ ପାଇଁ?
ସିଓର କିଛି ନା କିଛି ବଡ଼ ପ୍ରୋବ୍ଲେମ୍।
ସବୁ ବ୍ୟାକ୍ କରି ପଳଉଛନ୍ତି।
ଆଉ କହୁଛୁ ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ। ସକାଳୁ ସକାଳୁ ଗାଡ଼ି ଧରିକି ଯାଉଛୁ।
ଆସନ୍ତୁ, ଏନ୍ଜୟ କରିବେ ମୋର କଫି। ଏବେ ମୋ କଫି ଟାଇମ୍, କଫି ଟାଇମ୍। କ'ଣ ସେମାନେ ବି ବନେଇକି ଆଣିବେ ନା କଫିଟା। ଏଠିକି ଆସ, କମ୍ here. ଦୁଇଟା ପ୍ୟାକେଟ୍। ଆଉ ଆମ ଘରୁ ପାର୍ସଲ, ଆମ ଘରୁ ଆସିଛି, ବହୁତ ସାରା ଜିନିଷ ପଠେଇଛନ୍ତି ଆମ ଘରେ। ଜ୍ୟୋତି ମିକ୍ସଚର, ଜ୍ୟୋତି ମିକ୍ସଚର ମୋ ଫେଭରେଟ୍। ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତିନିଟା ପ୍ୟାକେଟ୍ ଜ୍ୟୋତି ମିକ୍ସଚର ପଠେଇଛନ୍ତି। ଏଇଟା ଗୋଟେ ଇଏ ଆମର କଟକର ଫେମସ୍ ଜ୍ୟୋତି ମିକ୍ସଚର। ଏଇଟା ସବୁବେଳେ ଆସେ। ଏଇଟା ପୁରୀ ଭୋଗ। ଏଇଟା ଗୋଟେ ଚୁଡ଼ା ପ୍ୟାକେଟ୍ ଜ୍ୟୋତି। ଜ୍ୟୋତି ମିକ୍ସଚର ଚୁଡ଼ା ପ୍ୟାକେଟ୍। ଏଇଟା ଆସିଛି। ଏଇଟା ପୁରୀ ଜଗନ୍ନାଥଙ୍କର ପ୍ରସାଦ। ଏଇଟା କ'ଣ କହନ୍ତି ତାକୁ ଭୁଲି ଯାଉଛି। କଣ?
ଆଜି କଫିଟା ବହୁତ ଭଲ ହେଇଛି।
ଭଲ ହେଇଛି?
ମସ୍ତ ହେଇଛି।
ଟେଷ୍ଟି।
ଫୁଲ୍ ଟେଷ୍ଟି। ମାନେ କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି। ଦେଖିବା, ଲଞ୍ଚ ଖାଇସାରେ।
ଯିବା।
ଗାଡ଼ିଟା ବାହାର କରି ଥୁଆ ହେଇଛି, ବୁଲି ଆସିବା କୁଆଡ଼େ, ତାପରେ ପାର୍କିଂ ହବ ହେଲା।
ଭଲ ଅଛି।
ଚାଲ, ରୋଷେଇ ଫୋଷେଇ ଖାଉ, ଚାଲ ବୁଲିବାକୁ ବୁଲି ପଳେଇ ଆସିବା କୁଆଡ଼େ।
ବୁଲିକି ଆସିବା ନା, ମୋତେ ଏତେ ବୁଲିବା ପାଇଁ ଇଣ୍ଟରେଷ୍ଟ ଲାଗେନି। ୟାଙ୍କୁ ବେଶୀ ସବୁବେଳେ ଖାଲି ତାଲ ତୋର ମୋର ବୁଲିବା ନାଇଁ।
ବୁଲିବ ନା ଆଉ, ବୁଲିବନି କେମିତି ହବ? ଗାଡ଼ିଟା କିଣା ହେଇଛି କଣ ଥୋଇବାକୁ?
ମାଛ ଭଜା ମୋର ଚାଲିଛି, ତାପରେ ତରକାରୀ କରିବି। ଏଇଟା ଶିଳରେ ବାଟୁଛି। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବାଟିବି। ପିଆଜ, ଏଠି ଟମାଟୋ, ଏଠି ମାଛ। ଏଇଟା ଅଦା, ଶୁଖିଲା ଲଙ୍କା, ଜିରା, ଧଣିଆ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ମସଲା କରିଦେଇଛି ଏଇଟା। ଏଇଟା ଟମାଟୋ, ପିଆଜ ଏକୁ ଅଲଗା ବାଟି ଦେଇଛି। ଆଉ ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା। ଇଏ ଟମାଟୋ ପିଆଜ, ଇଏ ଶୁଖିଲା ଲଙ୍କା, ଜିରା। କ'ଣ କଣ ବାଟି ସାରିଲିଣି। ହୁଁ।
ପିଆଜ ଟମାଟୋ ଇଏକୁ ପକେଇଦେବି। ମସଲାଟା ହେଇଗଲା ପରେ, ମସଲାଟା ହେଇଗଲାଣି, ମସଲାଟା ହେଇଗଲା, କୋବି ଆଳୁ ସାରୁକୁ ପକେଇଦେଲି। ମସଲା ଯେତେବେଳେ ହେଇଗଲା, କୋବି ଆଳୁ ସାରୁକୁ ପକେଇଦେଲି। ତାକୁ ଟିକେ ଭଲସେ ଭାଜି ନେବା, ଭଲସେ ମସଲାରେ କଷିଦେବା। ତାପରେ ପାଣି ଦେଇଦେବା। ମସଲା ବାଟିକି ଧୋଇଦେଲି, ଶିଳରେ ଆଜି ବାଟିଲି ପୁରା।
ଶିଳ ବଟା ରୋଷେଇ, କିଛି ବି ମସଲା ଆଡ଼୍ ହେଇନି, ଓନ୍ଲି ଶିଳ ବଟା ରୋଷେଇ, ଶିଳପତା ବଟା ରୋଷେଇ। ପୁରା ଏମିତି ଦେଖାହେଉଛି। ଓନ୍ଲି ହଳଦୀ ଲୁଣ ଆଡ଼୍ କରିଛି, ଆଉ କିଛି ବି ଆଡ଼୍ କରିନି ଏଥିରେ। ଏମିତି କଲର୍ ଆସିଗଲାଣି, କିଛି ବି ଆଡ଼୍ କରିନି।
ପାଣିଟା ଦେଇଦେବି, ପାଣି ଦେଇଦେଲି। ଯିଏ ଯେତିକି ପାଣି ଦେବା କଥା, ଯେଉଁ ଅନୁସାରେ ଯିଏ ଗ୍ରେଭି ଖାଇବ ସେଇ ଅନୁସାରେ ପାଣି ଦେବ। ତରକାରୀ ହେଇଗଲା, ଏବେ ମାଛଟା ପକେଇବା। ମାଛଟା ପକେଇଦେଲି, ମାଛଟା ପକେଇଦେଲି। ଏବେ ମାଛଟା ଜଷ୍ଟ ଟିକେ ଫୁଟିଗଲେ ମାଛଟା ଫୁଟିଗଲେ ଧନିଆ ପତ୍ର ପକେଇଦେବା। ଅଲରେଡ଼ି ମାଛ ତରକାରୀଟା ହେଇଗଲାଣି, ମୁଁ ଧନିଆ ପତ୍ର ପକେଇଦେବି। ଧନିଆ ପତ୍ର ପକେଇଦେଲି, ମାଛ ତରକାରୀ ଅଲରେଡ଼ି ହେଇଗଲାଣି। ଅଲରେଡ଼ି ମାଛ ତରକାରୀ ହେଇଗଲା ପୁରା। ପୁରା ଦେଶୀ ରୋଷେଇ ହେଇଛି, ପୁରା ଦେଶୀ ଷ୍ଟାଇଲ୍ ଶିଳ ବଟା ରୋଷେଇ, ଶିଳପତା ବଟା। କିଛି ବି ମିକ୍ସ କରିନି, ଅଲଗା କିଛି ବି ନା ମସଲା ମିକ୍ସ କରିନି, ଯାହା ବାଟିକି ମସଲା କରିଛି। ଏଇଟା ମାଛ ତରକାରୀ ହେଇଗଲା ପୁରା, ଭାତ ମାଛ ତରକାରୀ। ଇଏ ହେଉଛି ଆମର କଟକ ଫେମସ୍ ଜ୍ୟୋତି ମିକ୍ସଚର୍। ଏଇଟା ଆମ ଘରୁ ଆସିଛି,